ପିଲାମାନେ, ତ ଯେଉଁମାନେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିଥିଲ, ତ ତୁମମାନଙ୍କ ପାଇଁ ଗୋଟେ ଖୁସି ଖବର, କାହିଁକିନା ପିଲାମାନେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର ପେମେଣ୍ଟଟା ପିଲାମାନେ ଆସିଗଲା। ମାନେ ତୁମମାନଙ୍କର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର ପେମେଣ୍ଟଟା ପିଲାମାନେ ତୁମମାନଙ୍କର ଆସିଯାଇଛି। ଗୋଟିଏ ମେସେଜ ଦେଖିପାରୁଛ ଟୁଡେ ନା 2:20 AMରେ ହେଲା। ତ ଲେଖା ହେଇଛି ଦେଖ, your bank account number ଦେଇଛି, ଯେଉଁଟା ବ୍ଲର୍ କରିବାକୁ ଚାହିଁବି ପିଲାମାନେ, is credited for scheme post matric scholarship of RS ମନେକର କ'ଣ ମନେକର 8000 ଟଙ୍କା। ଏଠାରେ ଡେଟ୍ ମଧ୍ୟ ପିଲାମାନେ ମେନସନ୍ ଅଛି, ଦେଖନ୍ତୁ 24/3/2021। ତ ତୁମମାନଙ୍କର ଏମିତି ପ୍ରକାର ମେସେଜ ଆସିଥିବ ପିଲାମାନେ, ତୁମମାନଙ୍କର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର ପେମେଣ୍ଟଟା ଯେତେବେଳେ ପିଲାମାନେ ତୁମମାନଙ୍କର ଆସିଯାଇଛି ହେଲା, ତ ମୁଁ ଆସି ହିଁ ଯାଇଥିବ ପିଲାମାନେ। ତୁମେ ମୋବାଇଲ ଫୋନକୁ ଯାଇକି ତୁମେ ମେସେଜଟା ଦେଖିବ, ନଥବା ତୁମେ ପିଲାମାନେ ID password ଦେଇକି ଏମିତି ତୁମମାନଙ୍କର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଯେଉଁ ରହିଅଛି ହେଲା, ତୁମମାନଙ୍କର ଷ୍ଟାଟସଟା ତୁମମାନଙ୍କର ପେମେଣ୍ଟ ସକ୍ସେସ୍ ପିଲାମାନେ ବତେଇ ଦେଇଥିବ ହେଲା, ଯେତେବେଳେ ତୁମମାନଙ୍କର ପେମେଣ୍ଟଟା ପିଲାମାନେ ଆସିଯିବ। ବୁଝିପାରୁଛ ନା ନାହିଁ? ତ ଡେଫିନେଟଲି ପିଲାମାନେ ଏଇ ଭିଡ଼ିଓଟି ତୁମକୁ ହେଲ୍ପଫୁଲ୍ ହେଇଥିବ। ଛୋଟିଆ ଭିଡ଼ିଓ ମାଧ୍ୟମରେ ଏଇଟା ଜଣେଇବାର ଥିଲା କି ତୁମମାନଙ୍କର ପେମେଣ୍ଟଟା ପିଲାମାନେ ଗୋଟିଏ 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 କରି ଏମିତି ତୁମମାନଙ୍କର ପେମେଣ୍ଟଟା ପିଲାମାନେ 2 କିମ୍ବା 3 ଦିନ ମଧ୍ୟରେ ତୁମମାନଙ୍କର ପିଲାମାନେ ଆସିଯାଉଛି। ତ ସମ୍ପୂର୍ଣ୍ଣ ଭାବରେ ପିଲାମାନେ ଏଇ ଅପଡେଟ୍ଟି ତୁମକୁ ପସନ୍ଦ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରିଦେବ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛ ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ, ତାହେଲେ ଏବେ ହିଁ ପରେ ପରେ ସବସ୍କ୍ରାଇବ୍ କରିଦେବ, ସହିତ ଅଲ୍ ନୋଟିଫିକେସନରେ ଡେଫିନେଟଲି କ୍ଲିକ୍ କରିଦେବ ପିଲାମାନେ। ଦେଖାବା ନେକ୍ସଟ ଭିଡ଼ିଓରେ ପିଲାମାନେ। Bye bye, take care.